ନମସ୍କାର, ମୁଁ ମନୋଜ ମହାପାତ୍ର, ଘମାସାନକୁ ଆପଣଙ୍କୁ ସ୍ୱାଗତ। ଦୀର୍ଘ 25 ବର୍ଷର ପ୍ରଶାସନିକ ଅଭିଜ୍ଞତା ରହିଛି ତାଙ୍କର ଏବଂ ମିଶନ ଶକ୍ତି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ହାତରେ ଥିଲା। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଓଡ଼ିଶାର ମହିଳାମାନଙ୍କୁ ସେ ସଶକ୍ତ କରିଥିଲେ। ବର୍ତ୍ତମାନ ସେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ରାଜନୀତିକୁ ଆସିଛନ୍ତି ଏବଂ ବିଜେଡି ଶିବିର ମଧ୍ୟ ତାଙ୍କୁ ନିଜ ନିକଟରେ ପାଇ ଖୁସି ବ୍ୟକ୍ତ କରୁଛି। ସମସ୍ତେ ଅତି ଖୁସି ଆଜି ଦେଖିବାକୁ ମିଳିଛନ୍ତି ଏବଂ ଆଗକୁ କ'ଣ ହେବ ତାକୁ ଅପେକ୍ଷା। ଏହାକୁ ନେଇ ଆଜିର ପ୍ରସଙ୍ଗ, ଆଜିର ଏ ଘମାସାନ, ଆସିଲେ ସୁଜାତା, ଆଗକୁ କ'ଣ? ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ରହିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ମ୍ୟାଡ଼ାମ ଇପ୍ସିତା ସାହୁ ରହିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ଡକ୍ଟର ଦେବାଶିଷ ଭୂୟାଁ ରହିଛନ୍ତି, କଂଗ୍ରେସର ମୁଖପାତ୍ର। ଡକ୍ଟର ଭୂୟାଁ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଆଜିର ଟପିକ୍ ମ୍ୟାଡ଼ାମ ସୁଜାତାଙ୍କୁ ନେଇ ମ୍ୟାଡ଼ାମ ଇପ୍ସିତା ସାହୁଙ୍କୁ ଥରେ ଆରମ୍ଭ କରୁଛି। ମ୍ୟାଡ଼ାମ, ଆଜି ସୁଜାତା ରାଉତ ଯୋଗ ଦେଲେ ବିଜେଡ଼ିରେ। ଦୀର୍ଘ ଦିନର ପ୍ରଶାସନିକ ଅଭିଜ୍ଞତା, ମିଶନ ଶକ୍ତି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳୁଥିଲେ, ସ୍ୱୟଂ ସହାୟକ ଗୋଷ୍ଠୀ ଗୋଟେ ଗେମ୍ ଚେଞ୍ଜର ଥିଲା ସେତେବେଳେ। କ'ଣ ଫିଲ୍ ବର୍ତ୍ତମାନ ବିଜେଡ଼ିରେ, କ'ଣ ସମସ୍ତେ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଶ୍ରୀମତୀ ସୁଜାତା ରାଉତ ମହୋଦୟ ଆଜି ବିଜୁ ଜନତା ଦଳରେ ଯୋଗ ଦେଲେ। ବର୍ତ୍ତମାନ ଆପଣ ଯଦି ଓଡ଼ିଶା ହଉ କି ଭାରତବର୍ଷର ରାଜନୀତିକି ଦେଖିବେ, ବର୍ତ୍ତମାନ ଉଚ୍ଚଶିକ୍ଷିତ, ସଂସ୍କାରୀ, ମାର୍ଜିତ ଏବଂ ଭଦ୍ର, ଶାଳୀନ, ଦକ୍ଷ ଲୋକଙ୍କର ଆବଶ୍ୟକତା ରହିଛି। ପଲିଟିକ୍ସ ବର୍ତ୍ତମାନ ପୁରା ଚେଞ୍ଜ ହେଇଯାଇଛି। 20 ବର୍ଷ ତଳର ରାଜନୀତି ଅଲଗା ଥିଲା, ବର୍ତ୍ତମାନର ରାଜନୀତି ସମ୍ପୂର୍ଣ୍ଣ ଅଲଗା। ତେଣୁ ଆପଣ ମାର୍ଜିତ ନିଅନ୍ତୁ, ଉଚ୍ଚଶିକ୍ଷିତ ନିଅନ୍ତୁ, ସଂସ୍କାରୀ ନିଅନ୍ତୁ, ଦକ୍ଷ ନିଅନ୍ତୁ ଏବଂ ଶାଳୀନ ନିଅନ୍ତୁ, ସମସ୍ତ ଗୁଣରେ ପରିପୂର୍ଣ୍ଣ ହେଉଛନ୍ତି ସୁଜାତା ରାଉତ। ଏବଂ ଦ୍ୱିତୀୟ କଥା, ଆଜି ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ ସମସ୍ତ ଷ୍ଟାଣ୍ଡକୁ କ୍ଲିଅର କରିସାରିଛନ୍ତି। ଯେଉଁ ଆଲୋଚନା ପର୍ଯ୍ୟାଲୋଚନାର କିଛି ଆବଶ୍ୟକତା ପ୍ରଥମ କଥା ନାହିଁ। ଦ୍ୱିତୀୟ କଥା, ସୁଜାତା ରାଉତ ମହୋଦୟ ବିଜୁ ଜନତା ଦଳରେ ଯୋଗ ଦେଲା ପରେ ବିଜୁ ଜନତା ଦଳର ବଳ ଏଇଥିପାଇଁ ବଢ଼ିବ ଏବଂ ବିଜୁ ଜନତା ଦଳର ଶିବିର ଏଇଥିପାଇଁ ଉତ୍ସାହିତ ଅଛି। ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ମହିଳାଙ୍କର ଅବସ୍ଥା, 2 ବର୍ଷ ପୂର୍ବରୁ ଓଡ଼ିଶାରେ ମହିଳାଙ୍କର ପରିସ୍ଥିତି ପୁରା ଅଲଗା। ଏବେ ମହିଳା ଅସୁରକ୍ଷିତ, ମହିଳା ଧର୍ଷଣ, ଗଣଧର୍ଷଣର ଶିକାର, ମହିଳାଙ୍କର ଗୋଟେ ସିନାରିଓ ଓଡ଼ିଶାରେ ଚେଞ୍ଜ ହେଇଯାଇଛି। 2 ବର୍ଷ ତଳକୁ ଯଦି ଯିବେ, 70ରୁ 71 ଲକ୍ଷ ମହିଳାଙ୍କର ସଶକ୍ତିକରଣ ମିଶନ ଶକ୍ତି ଜରିଆରେ, 6.5 ଲକ୍ଷ ମିଶନ ଶକ୍ତି ଗ୍ରୁପ୍ ତିଆରି ହେବା, ମିଶନ ଶକ୍ତି ବଜାର ହେବା, ମହିଳାଙ୍କୁ ରାଜନୈତିକ, ଅର୍ଥନୈତିକ, ସାମାଜିକ କ୍ଷେତ୍ରରେ ନବୀନ ବାବୁଙ୍କର ଯେଉଁ ଭିଜନ ମିଶନ ଥିଲା ସଶକ୍ତିକରଣ କରିବା, ସେଇଥିରେ ସେ ସମୟରେ ସୁଜାତା ରାଉତ ମହୋଦୟା ନବୀନ ବାବୁଙ୍କର ହାତରେ ହାତ ମିଶାଇ, କାନ୍ଧରେ କାନ୍ଧ ମିଶାଇ ନବୀନ ବାବୁଙ୍କ ନେତୃତ୍ୱରେ ମାଆମାନଙ୍କ ପରିସ୍ଥିତିକି ବହୁ ଗୁଣିତ ବିକାଶ କରିଥିଲେ। ଇଭିନ୍ if credit linkage ସେ ସମୟରେ 500 କୋଟିରୁ ବୃଦ୍ଧି ପାଇକି 15,000 କୋଟିରେ ପହଞ୍ଚିଥିଲା। ମହିଳାଙ୍କୁ ବିନା ସୁଧରେ ଋଣ ଦେବା, ମହିଳାଙ୍କୁ ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା, ମହିଳାମାନଙ୍କର ଗୋଟେ ପ୍ରେଜେନ୍ସ ଓଡ଼ିଶାରେ, ଲକ୍ଷପତି ଦିଦି ତିଆରି କରିବା, ମହିଳାମାନେ ଦୁବାଇ ଯିବା, ଏ ସମସ୍ତ ଜିନିଷ ଆପଣ ଜାଣିଛନ୍ତି। ନବୀନ ବାବୁଙ୍କର ନେତୃତ୍ୱ ଥିଲେ ମଧ୍ୟ ସୁଜାତା କାର୍ତ୍ତିକେୟନ ମହୋଦୟଙ୍କର ମଧ୍ୟ ତା ଭିତରେ ସମ୍ପୂର୍ଣ୍ଣ ଏବଂ ନିଷ୍ଠା ଭାବରେ କାର୍ଯ୍ୟ କରୁଥିଲେ। ଆମେ ବହୁ ଆଇଏଏସ୍ ଅଧିକାରୀଙ୍କୁ ଦେଖିଛେ, ବହୁତ କ୍ୟାଡରକୁ ଦେଖିଛେ। ରାଜନୀତିରେ ଆଇଏଏସ୍ ଅଧିକାରୀମାନେ ଯୋଗ ଦେବା ପ୍ରଥମ ନୁହେଁ, କିନ୍ତୁ ଏଇଥିପାଇଁ ସୁଜାତା ରାଉତ ଟିକେ ଭିନ୍ନ। ଆଜି ଯେତେବେଳେ ସେ ଦଳରେ ଯୋଗ ଦେଇଥିଲେ, ତାଙ୍କର ଅଭିଭାଷଣ ବେଳେ ମୁଁ ସେ ହଲ୍ରେ ଉପସ୍ଥିତ ଥିଲି, ତାଙ୍କର ମିଡ଼ିଆ ବାଇଟ୍ ବେଳେ ଆମେ ମଧ୍ୟ ସମସ୍ତେ ଦେଖିଛେ, ସମସ୍ତଙ୍କୁ ଏକଜୁଟ ଭାବରେ ନେଇକି ରାଜନୀତି କରିବାର ଯେଉଁ ମନୋବୃତ୍ତି, ପ୍ରଥମେ ଏକତାର ମନୋଭାବ ଥିଲା। ଦ୍ୱିତୀୟ, ସିଏ କହିଲେ ବିଜୁ ଜନତା ଦଳର ଗୋଟେ ସାଧାରଣ କର୍ମୀ ହିସାବରେ ମୁଁ କାର୍ଯ୍ୟ କରିବାକୁ ଚାହୁଁଛି। 24 ବର୍ଷ କାଳ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଟ୍ରାନ୍ସଫର୍ମେସନରେ ମୁଁ ମୋର ଯୋଗଦାନ ଦେଇଥିଲି ଏବଂ ଏବେ ବିଜୁ ଜନତା ଦଳର ଅଂଶ ଭାବରେ ଆଉ ଥରେ ନବୀନ ବାବୁଙ୍କ ନେତୃତ୍ୱରେ କାର୍ଯ୍ୟ କରିବାର ସୁଯୋଗ ମିଳିବ। ଏବଂ ତୃତୀୟ କଥା ସେ ସେଠି ପ୍ରେଜେଣ୍ଟ କରିଥିଲେ କି ଦଳର ବରିଷ୍ଠ ନେତୃବୃନ୍ଦମାନଙ୍କର ଆଶୀର୍ବାଦରେ ଏବଂ ବିଜୁ ଜନତା ଦଳର ଲକ୍ଷ ଲକ୍ଷ କର୍ମୀଙ୍କର ସହଯୋଗରେ ବିକାଶର ପଥକୁ ଆଗକୁ ନେବା ପାଇଁ ମୁଁ ଗୋଟେ ଅଂଶ ହେବି।
ମ୍ୟାଡ଼ାମ, ଗୋଟେ କଥା ତ ଏଇଆ ବୁଝି ହେଉଥିଲା ଯେ ସିଏ ଯେତିକି ଉତ୍ସାହିତ, ବିଜେଡିର ନେତା କର୍ମୀମାନେ ମଧ୍ୟ ସେତିକି ଉତ୍ସାହିତ। ଇଏ ମିଶିକି ଆଗକୁ ବଢ଼ିବେ। ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ସୁଜାତା ମ୍ୟାଡ଼ାମ ଆସିଲା ପରେ, ସୁଜାତା ରାଉତ ବିଜେଡିରେ ଯୋଗ ଦେବା ପରେ ବିଜେଡି ଶିବିର ଯେମିତି ଚଳଚଞ୍ଚଳ ହୋଇଯାଇଛି, ଯାହା ଲାଗୁଥିଲା ଗୋଟେ ଏହା ପୂର୍ବରୁ ଯେଉଁ ରାଜନୈତିକ ଚର୍ଚ୍ଚା ଥିଲା, ସେଥିରେ ବର୍ତ୍ତମାନ ଆଜି ପରଠାରୁ ଟିକେ ଭିନ୍ନ ଚର୍ଚ୍ଚା ନା ବିଜେଡି ବର୍ତ୍ତମାନ ଆହୁରି ଦୃଢ଼ ଭାବରେ ଆଗକୁ ବଢ଼ିବ, ଜୋରସୋରରେ ଯିବ। ଆପଣଙ୍କ ପାଇଁ ଟିକେ କଷ୍ଟ।
ନାଇଁ, ଦେଖନ୍ତୁ, ସୁଜାତା ପାଣ୍ଡିଆନ ନା ମହାରାଣୀ ଲକ୍ଷ୍ମୀବାଇ, ନା ସରୋଜିନୀ ନାଇଡୁ, ନା ମାଳତୀ ଚୌଧୁରୀ, ନା ରମା ଦେବୀ, ନା ସାରଳା ଦେବୀ, ଏଭଳି ଏକ ସେ ମହିୟସୀ ମହିଳା ନୁହେଁ ଯାହା ବିଷୟରେ ଆପଣ ଗୋଟେ ଆଜି ରଖିଛନ୍ତି, ଡିବେଟ୍ ରଖିଛନ୍ତି ବା ଗୋଟେ ଆଲୋଚନା ପର୍ଯ୍ୟାଲୋଚନା। କାରଣ ସେ ବିଷୟବସ୍ତୁ ତାଙ୍କ ନେଇକି କରୁଛନ୍ତି, କ'ଣ ଆବଶ୍ୟକତା ଥିଲା ମୁଁ ଜାଣିପାରୁନି। କାରଣ ମୁଁ ଯୋଉ ମହିୟସୀ ମହିଳାଙ୍କ କଥା କହିଲି, ମୁଁ ଆପଣଙ୍କୁ କହୁଛି, ମୁଁ ଯୋଉ ମହିୟସୀ ମହିଳାମାନଙ୍କ କଥା କହିଲି, ମୁଁ କହୁଛି ସେମାନେ ତାଙ୍କର ବାଲ୍ୟକାଳରୁ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ଏଇ ରାଷ୍ଟ୍ର ପାଇଁ ସମର୍ପିତ କରିଥିଲେ। ସାଧାରଣ ଜନତା, ଗରିବ ଲୋକ କିଭଳି ଉପରକୁ ଆସିବେ ସେଥିପାଇଁ ତାଙ୍କ ଜୀବନକୁ ସମର୍ପିତ କରିଥିଲେ। ତାଙ୍କର ପରିବାର ଭୁଲି ଯାଇଥିଲେ ସେମାନେ। ତେଣୁ ସେଭଳି ଲୋକ ଜଣେ ସାଧାରଣ ଜଣେ ସରକାରୀ କର୍ମଚାରୀ, ସେ ମାନେ ଭଲଣ୍ଟାରୀ ରିଟାୟାରମେଣ୍ଟ ନେଇଛନ୍ତି, ସିଏ ଜଏନ୍ କରିଛନ୍ତି ଆଜି ଗୋଟେ ବିଜୁ ଜନତା ଦଳରେ ଗୋଟେ ସାଧାରଣ କର୍ମୀ ଭାବରେ। ଏଥିରେ କୌଣସି କିଛି, ଏଥିରେ ଏଇ ଘଟଣାର କୌଣସି ଗୁରୁତ୍ୱ ହିଁ ନାହିଁ।
ଶୁଣନ୍ତୁ, 24-25 ବର୍ଷର ଗୋଟେ ଅଭିଜ୍ଞତା, ମିଶନ ଶକ୍ତି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳୁଥିଲେ, ଓଡ଼ିଶାର ମହିଳାମାନଙ୍କୁ କିଭଳି ସଶକ୍ତ କରୁଥିଲେ, ଇପ୍ସିତା ମ୍ୟାଡାମ ତ କହୁଥିଲେ।
ଠିକ ଅଛି, ମୁଁ କହୁଛି ଆଜ୍ଞା, ତାଙ୍କର ଦାୟିତ୍ୱ ଥିଲା। ମୁଁ ଆପଣଙ୍କୁ କହୁଛି, ତାଙ୍କର ତ ଦାୟୀ ସରକାରୀ ଚାକିରି ସେମାନେ କରିଥିଲେ, ତାଙ୍କର ଦାୟିତ୍ୱ, ସରକାର ଯୋଉ ଦାୟିତ୍ୱ ନେବେ ତାକୁ ନିର୍ବାହ କରିବା। ଆମ ଲୋକମାନଙ୍କ ପଇସାର ଦରମା ପାଉଥିଲେ। ଏବେ ବି ଯୋଉ ସୁଭଦ୍ରା ଯୋଜନା ଚାଲିଛି, ଯୋଉ ଅଫିସର ମାନେ ମଧ୍ୟ, ଯୋଉ ଆଇଏଏସ୍ ଅଫିସର ମାନେ ତା ଦାୟିତ୍ୱ ନେଇଛନ୍ତି, ତାଙ୍କର ଦାୟିତ୍ୱ ସେଇ ଆଜ୍ଞା। କିନ୍ତୁ ରାଜନୀତିରେ ଜଏନ୍ କଲା ପରେ ଏଭଳି ଗୋଟେ ଗୁରୁତ୍ୱ ବିଷୟବସ୍ତୁ ନୁହଁ ଯୋଉଟା କି ଆପଣ, କାରଣ ମୁଁ କହୁଛି ଏ ବିଷୟରେ ଯେ ଆମେ ଯୋଉମାନେ, ମୁଁ ତ କହିବି ରାଜନୀତିରେ ଇପ୍ସିତା ଏଠି ତାଙ୍କଠୁ ସିନିୟର, କାରଣ ସେ ଗୋଟେ ଗ୍ରାସରୁଟରୁ ଆସିଛନ୍ତି, ଗୋଟେ ଛାତ୍ର ରାଜନୀତି, ଯୁବ ରାଜନୀତିରୁ ସେ ଆସିଛନ୍ତି। ଆମେମାନେ ମଧ୍ୟ ବାଣୀବିହାର ମଣ୍ଡଳ ଛାତ୍ର ରାଜନୀତିରୁ ଆମେ ଆସିଛୁ। ବହୁ ଦୀର୍ଘ ପାଖାପାଖି 35-40 ବର୍ଷ ଆମେ ବି ଲୋକଙ୍କ ଆମେ ସାମାଜିକ କାର୍ଯ୍ୟରେ ଲିପ୍ତ ଅଛୁ। ସିଏ ଜଣେ ସରକାରରେ ରହିଥିଲା ବେଳେ ଲୋକମାନଙ୍କ ପଇସାର ଦରମା ନେଲେ ଏବଂ ଗୋଟେ ସରକାରୀ କର୍ମଚାରୀ ଆସିଲେ, ଜଏନ୍ କଲେ, ଏଥିରେ କୌଣସି ଫରକ ପଡ଼ିବନି। ଏବଂ ବିଜୁ ଜନତା ଦଳ ଏବଂ ବିଜେପିରେ ଜଏନ୍ କରନ୍ତୁ, କଂଗ୍ରେସ ଜଏନ୍ କରନ୍ତୁ, ବିଜୁ ଜନତା ଦଳ, ସବୁ ଦଳରେ ଯୋଗ ଦେବାର ତାଙ୍କର ଅଧିକାର ଅଛି, ସେ ଯୋଗ ଦେଲେ।
ତାଙ୍କୁ ନେଇକି ଏତେ ଚର୍ଚ୍ଚା କାହିଁକି?
ମୁଁ ତ କହୁଛି, ଆପଣ ଆମ ମହଲରେ ଚର୍ଚ୍ଚା ନାହିଁ ଆଜ୍ଞା। ଆମକୁ ତ, ମୁଁ ତ ଆପଣଙ୍କୁ କ୍ଲିୟର କହିଲି, ସେଭଳି ସେ ମହିଳା ନୁହଁ ଯେ ତାଙ୍କ ବିଷୟରେ ଏଠି ଆଲୋଚନା ବା ଡିବେଟର ଆଜି ଆବଶ୍ୟକତା ଥିଲା।
ଓକେ, ଡକ୍ଟର ଭୂଇଁଆ, ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ସୁଜାତା କାର୍ତ୍ତିକେୟନ ଯିଏ ଆଜି ଆସିକି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଯେ ସ୍ୱାଗତ କରୁଛି ଯେ ସେ ତାଙ୍କ ଦଳରେ ଯୋଗ ଦେଇଛନ୍ତି ବୋଲି ଏବଂ ତାଙ୍କର ରାଜନୈତିକ ଉତ୍ତରୋତ୍ତର କାମନା ମଧ୍ୟ କରୁଛି ଜଣେ ସାଧାରଣ ଓଡ଼ିଆ ହିସାବରେ। କିନ୍ତୁ ଅନେକ ପ୍ରଶ୍ନ ମଧ୍ୟ ଏଠି ଆସିଯାଉଛି ସୁଜାତା କାର୍ତ୍ତିକେୟନଙ୍କର ଜଏନ୍ କରିବାର। ଗୋଟେ କଥା ହେଉଛି ଯେ ମୁଁ ଆଉ ଗୋଟା କଥାକୁ ସ୍ୱୀକାର କରୁଛି ଯେ ବିଳମ୍ବରେ ହେଉ ବରଂ ବା ଯାହା ବର୍ତ୍ତମାନ ସୁଜାତା କାର୍ତ୍ତିକେୟନଙ୍କର ଜଏନ୍କୁ ବା ଯୋଗଦାନକୁ ମୁଁ ଏଇଭଳି ପ୍ରକାର ଦେଖୁଛି ଯେ ଏବେ ଆପଣ ଦେଖିବେ, ଗତ 2 ବର୍ଷ ହେଲାଣି ଭାରତବର୍ଷରେ ଗୋଟେ ସାମାଜିକ ନ୍ୟାୟର କଥା କହୁଛନ୍ତି ଆମର ବିରୋଧୀ ଦଳର ନେତା ପାର୍ଲାମେଣ୍ଟର ରାହୁଲ ଗାନ୍ଧୀଜୀ ଏବଂ ସେ ଯେଉଁ ସାମାଜିକ ନ୍ୟାୟରେ ଏବଂ ଜାତି ଜନଗଣନା କଥା ବି କହୁଛନ୍ତି ଯେ କିଭଳି ବର୍ତ୍ତମାନ ଇନକ୍ଲୁସିଭ୍ ଇଣ୍ଡିଆ କଥାଟାକୁ ସେ କହୁଛନ୍ତି ଯେ କିଭଳି ଓବିସି କମ୍ୟୁନିଟି ଆସିବେ, ଏସସି ଏସଟି କମ୍ୟୁନିଟି ସବୁ ଆସିବେ ଏବଂ ସେମାନେ ମୁଖ୍ୟ ସ୍ରୋତକୁ ରାଜନୀତିର ଗୋଟା ଆଗଧାଡ଼ିରେ ରହିବେ। ସେ କଥାକୁ ଆଜି ବିଜୁ ଜନତା ଦଳ ସୁଜାତା କାର୍ତ୍ତିକେୟନକୁ ଜଏନ୍ କରିଥିବାରୁ ମୁଁ ତାକୁ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ କରୁଛି। କାରଣ ସୁଜାତା କାର୍ତ୍ତିକେୟନ ମଧ୍ୟ ଆମ ଓଡ଼ିଶାର ଝିଅ ଏବଂ ସିଏ ଓବିସି କମ୍ୟୁନିଟିକି ରିପ୍ରେଜେଣ୍ଟ କରୁଛନ୍ତି। ତେଣୁ ଜଣେ ଓବିସି ମହିଳା ଆସିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବି। ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ କଥା ଉଠୁଛି ଯେ ସେ ତାଙ୍କର ନିଶ୍ଚିତ ଭାବରେ ରାଜନୈତିକ ଅନୁଭୂତି ଥିଲା ଏବଂ ଏ ପ୍ରଶାସନିକ ଅନୁଭୂତି ଥିଲା ଏବଂ ତାକୁ କିଭଳି ରାଜନୀତିରେ ସେ ତାକୁ ରୂପାନ୍ତରିତ କରିବେ ତାହା ହେଉଛି ବଡ଼ ପ୍ରଶ୍ନ, ଯାହା ଆଜି ଆପଣ ଟପିକ୍ ରହିଛନ୍ତି। ଆସିଲେ ସୁଜାତା ଆଗକୁ କ'ଣ, ଆଗକୁ କ'ଣ ହେବ ସେଇଟା ଆମେ ଏତେ ଶୀଘ୍ର କହିପାରିବା ନାହିଁ। କିନ୍ତୁ ହଁ, ଗୋଟିଏ କଥା ଏଠି ସୁଜାତା କାର୍ତ୍ତିକେୟନଙ୍କର ବକ୍ତବ୍ୟ ମୁଁ ଆଜି ଶୁଣୁଥିଲି। ସିଏ ତାଙ୍କ ବକ୍ତବ୍ୟରେ ଗୋଟିଏ କଥା କହିଛନ୍ତି, ଯେଉଁ କଥାଟା ମୁଁ ଆପଣଙ୍କୁ ଟିକେ ପୂର୍ବ ଗୋଟେ ପୁରାଣ କଥାଟାକୁ ଲିଙ୍କ କରୁଛି ଯେ କଥାଟା ହେଉଛି କ'ଣ ଯେ ଆପଣ ଦେଖିବେ ଦ୍ରୌପଦୀ, ମହାଭାରତର ଦ୍ରୌପଦୀ ଏବଂ ରାମାୟଣର ସୀତାଙ୍କ କଥା ଯଦି କହିବେ ଯେ ସେମାନେ ସେମାନଙ୍କର ନିଜ ମୂଳ ନାଁ ନୁହେଁ, ବାପାଙ୍କ ନାଁ ସହିତ ପରିଚିତ ହେଇଥିଲେ। ଦ୍ରୁପଦ ରାଜାଙ୍କର ଝିଅ ଥିବାରୁ ଦ୍ରୌପଦୀ ହେଇଥିଲେ, ଯାହାଙ୍କର ଜନ୍ମ ଅଗ୍ନିରୁ ହେଇଥିଲା। ଆପଣଙ୍କର ଜନକ ରାଜାଙ୍କର, ରାଜର୍ଷି ଜନକଙ୍କର କନ୍ୟା ଥିଲେ ସୀତା, ଯାହାଙ୍କର ଜନ୍ମ ମାଟିରୁ ହେଇଥିଲା, ଜାନକୀ।
ଜାନକୀ କୁହାଯାଏ।
ତେଣୁ ଏଠି ସିଏ ଗୋଟିଏ ଉଲ୍ଲେଖ କରିଛନ୍ତି ନିଶ୍ଚିତ ଭାବରେ। ମୁଁ ଜାଣିନି ଆ ଉପରେ କ'ଣ ପଲିଟିକାଲ ଇଏ, ଏତେ କମ୍ ସମୟରେ ତାକୁ ଆଲୋଚନା କରିହେବନି ଏବଂ ଆଗାମୀ ଦିନରେ ନିଶ୍ଚୟ ଆଲୋଚନା ରଖିବା ଉଚିତ ମଧ୍ୟ। ସିଏ କହିଛନ୍ତି ବହୁତ ଦିନ ପରେ ଯେ ମୁଁ ଯେ ଗୋଟିଏ ସ୍ୱପ୍ନ ଦେଖିଥିଲି ଏବଂ ମୋ ଅଞ୍ଚଳ କଥା, ତାଙ୍କ ଅଞ୍ଚଳ କଥା କହିଛନ୍ତି ଏବଂ ତାଙ୍କ ବାପାଙ୍କ କଥାଟାକୁ ସେ କହିଛନ୍ତି, ସେଠି ଉଲ୍ଲେଖ କରିଛନ୍ତି ବାପା ଏବଂ ତାଙ୍କ ମାଟି ଅର୍ଥାତ୍ ପଟ୍ଟାମୁଣ୍ଡେଇ ବ୍ଲକ ଏବଂ ତାଙ୍କ ଗାଁ କଥା କହିଛନ୍ତି। ତେଣୁ ଇଏ ଯେଭଳି ପ୍ରକାର ମୋତେ ଲାଗିଲା ଯେ ସିଏ ସେଇଥିରୁ ହିଁ ତାଙ୍କ ପରିଚୟଟାକୁ ବର୍ତ୍ତମାନ ନୂତନତ୍ୱ ଅର୍ଥାତ୍ ରେନ୍ୟୁସ୍ କରିବା ପାଇଁ ବା ଆଉଥରେ ରି ଫର୍ମେସନ୍ କରିବା ପାଇଁ ନିଜର ଆଇଡେଣ୍ଟିଟି ସେ ଗୋଟିଏ ଆରମ୍ଭ କରିଛନ୍ତି। ଏବଂ ଯେଉଁଥିପାଇଁ ଆପଣମାନେ ଦେଖିଥିବେ ପ୍ରେସ୍ କନଫରେନ୍ସ ମଧ୍ୟ ନବୀନ ବାବୁ ମଧ୍ୟ କହିଛନ୍ତି ଯେ ସୁଜାତା କାର୍ତ୍ତିକେୟନ ବୋଲି ସମ୍ବୋଧନ କରିନାହାନ୍ତି, ସେ ସୁଜାତା ରାଉତ ବୋଲି କହିଛନ୍ତି। ତେଣୁ ଏଠି ଗୋଟିଏ କେଉଁଠି ନା କେଉଁଠି ଯେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଓଡ଼ିଆ କରି ଓଡ଼ିଆ ଇଏର ରୂପାନ୍ତରଣ ଗୋଟା କରିବା ପାଇଁ ଗୋଟେ ପ୍ରୟାସ ଚାଲିଛି।
ରୂପାନ୍ତରଣ ମାନେ ସାର୍, ସେ ତ ଓଡ଼ିଆ ନା?
ନାଇଁ, ଶୁଣନ୍ତୁ, ମୁଁ କାହିଁ କହୁଛି, ସେ ନିଶ୍ଚିତ ଭାବରେ ଓଡ଼ିଆ, ମୁଁ ଏଥିରେ ଦେଖୁନି। ଏଇଠି ଯେଉଁ ଜିନିଷ ଗୁଡ଼ାକ ଚାଲିଛି, ଏ ଘଟଣା ଆମେ ଆଗରୁ ଦେଖିନଥିଲେ, ତେଣୁ ତାଙ୍କ ଆସିବାକୁ ସ୍ୱାଗତ। କିନ୍ତୁ କଥା ହେଉଛି ଏଇ ଯେଉଁ ଜିନିଷ ଗୁଡ଼ା ଚାଲିଛି ଆପଣଙ୍କର, ମୁଁ କାହିଁ କହୁଛି ଦେଖନ୍ତୁ, ଆପଣ ଆଜି ମୋତେ ପଚାରି ପାରନ୍ତି ଇଏ କାହିଁକି ଏମିତି ହେଇଛି। ଆମର ଗୋଟେ କେରଳରେ ମଧ୍ୟ ଏଇଭଳି ପ୍ରକାର ଥାଏ ନାୟର ସମ୍ପ୍ରଦାୟ ଭିତରେ। କ'ଣ ନାୟର ସମ୍ପ୍ରଦାୟ ଯେ ସେଠି ଆମର ଯେମିତି ଝିଅଟିଏ ବାହା ହେଲେ ତା ଶାଶୁ ଘରକୁ ଯାଏ, ସେଠି କ'ଣ ହୁଏ ନାୟର ସମ୍ପ୍ରଦାୟରେ ପୁଅଟି ବାହା ହେଇକି ତା ଝିଅ ଘରକୁ ଆସିବ, ଶାଶୁ ଘରକୁ, ଏବଂ ସେଠି ଜ୍ୱାଇଁ ହେଇକି ଆସିବ। ଏବଂ ଜ୍ୱାଇଁ କିଭଳି କାମ କରୁଛି, ଜ୍ୱାଇଁର ସଫଳତା ବିଫଳତା ସବୁ କଥାକୁ ଯେତେବେଳେ ସେମାନେ ପରଖିବେ, ଦେଖିବେ ଏବଂ ଆଗାମୀ ଦିନରେ ଯେତେବେଳେ ଦେଖିବେ ଜ୍ୱାଇଁକୁ ପସନ୍ଦ ନ କରିବେ, ସେ କ'ଣ ସେ ସମ୍ପ୍ରଦାୟର ଗୋଟେ ବ୍ୟବସ୍ଥା ଅଛି ଯେ ସେ ଜ୍ୱାଇଁକୁ ସିଧାସଳଖ ବାହାରି ଯିବା ପାଇଁ କହିବେନି, ଜ୍ୱାଇଁର ଚପଲଟି ନେଇକି ଦୁଆର ମୁହଁର ପାହାଚରେ ଥୋଇଦେବେ ଏବଂ ସେଇଥିରୁ ଜ୍ୱାଇଁ ବୁଝିଯିବ ଯେ ମୋତେ ଆଉ ଏ ପରିବାର ଚାହୁଁନାହାନ୍ତି, ମୁଁ ପଳେଇ ଯାଉଛି। ତେଣୁ ଏଠି ବର୍ତ୍ତମାନ ଆମେ କାହିଁକିନା ସୁଜାତା କାର୍ତ୍ତିକେୟନଙ୍କ ପୂର୍ବରୁ ରାଜନୀତିରେ ଜଏନ୍ କରିଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ତେଣୁ ତାଙ୍କର ବର୍ତ୍ତମାନ ଯେଉଁ 2 ବର୍ଷ ସେ ରାଜନୀତିରେ ଜଏନ୍ କଲେ, କାମ କଲେ, କ'ଣ ହେଇଛି ସଫଳତା। ତେଣୁ ଏବେ ବର୍ତ୍ତମାନ କାର୍ତ୍ତିକେୟନ ପାଣ୍ଡିଆନ ଗଲା ପରେ ପୁଣି ସୁଜାତା କାର୍ତ୍ତିକେୟନ ଆସିଛନ୍ତି। ତେଣୁ ଏହାକୁ ଯଦି ଆପଣ ଦେଖିବେ, ତେଣୁ ନିଶ୍ଚିତ ଭାବରେ ଆ ଭିତରେ ଓଡ଼ିଶାର ରାଜନୀତି ଆଗାମୀ ଦିନରେ କ'ଣ ଘଟିବ ଏବଂ କିଭଳି ପ୍ରକାର ଆଗକୁ ଯିବ, ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ସମୟକ୍ରମେ ଏ ଘଟଣା କିଭଳି କାମ ଗୋଟେ ରୂପରେଖ ନେଉଛି ତାକୁ ନିଶ୍ଚିତ ଭାବରେ ଗୋଟେ ଦେଖିବାର ବିଷୟ।
ବିଲକୁଲ ସାର୍, ଯାହା ହଉ ଆପଣ ଟପିକଟାକୁ କିଛି ମାତ୍ରାରେ ଆଗକୁ ନେଲେ। ଏବଂ ରାଜେନ୍ଦ୍ର ପଣ୍ଡା ତ ପୁରା କାଟି ଦେଉଥିଲେ, ଇଏ କ'ଣ ଟପିକ୍ ବୋଲି କହୁଥିଲେ। ଇପ୍ସିତା ମ୍ୟାଡ଼ାମ୍ କୁହନ୍ତୁ ପ୍ଲିଜ୍।
ଦେଖନ୍ତୁ, ଯେଉଁ କଥା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ, ମୁଁ ତାଙ୍କର ସେ କଥା ସହିତ ଏଇଥିପାଇଁ ଏକମତ ନୁହେଁ। ବହୁ ଜଣ IAS ଅଧିକାରୀ ବିଭିନ୍ନ ପଦପଦବୀରେ ଅଛନ୍ତି। ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ବର୍ତ୍ତମାନ ଓଡ଼ିଶାରେ ଯେଉଁ ଅବସ୍ଥା ମହିଳାଙ୍କର ସୁରକ୍ଷାକୁ ନେଇକି, ମହିଳାଙ୍କର ବିକାଶକୁ ନେଇକି, ସେ ବିଭାଗରେ କ'ଣ କିଏ ସେକ୍ରେଟାରୀ ନାହାନ୍ତି? ସିଏ ତାଙ୍କର କର୍ତ୍ତବ୍ୟ ଯଦି ଠିକ୍ ଭାବରେ କରିଥାନ୍ତେ, ବିଫଳ ସରକାର ଥାଇ ମଧ୍ୟ ହୁଏତ ମହିଳାଙ୍କ ଜୀବନରେ କିଛି ପରିବର୍ତ୍ତନ ହେଇଥାନ୍ତା। ଆପଣଙ୍କୁ ମୁଁ ଶିକ୍ଷା ବ୍ୟବସ୍ଥା କଥା କହୁଛି, ଯଦି ଶିକ୍ଷା ବିଭାଗରେ ଥିବା ସେକ୍ରେଟାରୀ ଜଣଙ୍କ ଠିକ୍ ଭାବରେ ତାଙ୍କ କାର୍ଯ୍ୟ କରିଥାନ୍ତେ, ତାହେଲେ ଆଜି ଭୁଲ ବହି ପ୍ରିଣ୍ଟ ହେବାର ପ୍ରଶ୍ନ ଉଠିନଥାନ୍ତା, ପିଲାଙ୍କର ଛୋଟ ଛୋଟ କୁନି କୁନି ପିଲାଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲା ହେଇନଥାନ୍ତା। ତେଣୁ ଚାକିରି କରିବା ଏବଂ ଯେତେବେଳେ ଚାକିରିରେ ଥାଇକି ନିଜର କର୍ତ୍ତବ୍ୟବୋଧତାକୁ ହୃଦୟଙ୍ଗମ କରିବା ଦୁଇଟା ପୃଥକ କଥା। ଆପଣ ଯଦି ସୁଜାତା ରାଉତଙ୍କର ଇତିହାସକୁ ଅନୁଶୀଳନ କରିବେ, 2000 ମସିହାରେ ଯେତେବେଳେ ସିଏ IAS ଭାବରେ ଯୋଗ ଦେଲେ, ପ୍ରଥମ ତ ଆମ ଗର୍ବର ବିଷୟ, କଂଗ୍ରେସର ପ୍ରବକ୍ତା ମହୋଦୟ ଯେମିତି କହିଲେ, ସିଏ ଜଣେ ଓଡ଼ିଆ ଝିଅ ଏବଂ ସିଏ ଆଜି ତାଙ୍କ ଭାଷଣରେ ଉଲ୍ଲେଖ କରିଛନ୍ତି ସେ ଗୋଟେ ମଧ୍ୟବିତ୍ତ ପରିବାରର ଝିଅ ଏବଂ ବିଜୁ ବାବୁଙ୍କର କର୍ମସ୍ଥଳୀ କେନ୍ଦ୍ରାପଡ଼ା ମାଟିର ଝିଅ। ଯେତେବେଳେ 2000 ମସିହାରେ ସିଏ ଜେଏନ୍ୟୁରୁ ସ୍ନାତକୋତ୍ତର ସାରିକି ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ପାଠପଢ଼ା ସାରିକି ଜଏନ୍ କଲେ, ତାପରେ ଯଦି ଆପଣ ଦେଖିବେ ଶ୍ରୀମତୀ ସୁଜାତା ରାଉତଙ୍କର 2005 ମସିହାରେ ଗତିଶୀଳ ହିଁ ସଶକ୍ତିକରଣ, ମୋବିଲିଟି ହିଁ ଏମ୍ପାୱାରମେଣ୍ଟ ନାମକ ଗୋଟେ ହାଇସ୍କୁଲ ପିଲାଙ୍କୁ ସାଇକେଲ ବଣ୍ଟନ, ଯେତିକି ଯେତିକି ବିଭାଗରେ ସେ କାର୍ଯ୍ୟ କରି କରି ଆସିଛନ୍ତି ସବୁ ବିଭାଗରେ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି।
ଝିଅ ଛୁଆଙ୍କୁ ସାଇକେଲ ବଣ୍ଟନ କରାଯିବା, ସେଇଟା ଆପଣମାନେ ଜାଣିଛନ୍ତି ବିଜୁ ଜନତା ଦଳ ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ବଡ଼ ସକ୍ସେସ୍ ଥିଲା। ଦ୍ୱିତୀୟ ଥିଲା 2006 ମସିହାରେ ମଧ୍ୟାହ୍ନ ଭୋଜନରେ ଯେତେବେଳେ ଖାଦ୍ୟରେ ତେଲ ଏବଂ ଚାଉଳର ଭାଗ, ଡାଲିର ଭାଗ ବଢ଼ାଯିବା କଥା କହିଥିଲେ, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିକି ସୁଜାତା ରାଉତଙ୍କର ମାନସିକତା ଥିଲା କି ପିଲାଙ୍କର ପୋଷଣ ବଢ଼ାଇବା ପାଇଁ ସେଠି ଅଣ୍ଡାର ଇଣ୍ଟ୍ରୋଡ୍ୟୁସ୍ କରାଯାଉ। ଆଉ ଅଣ୍ଡା ପିଲାଙ୍କର କେଉଁଭଳି ଭାବରେ ୟୁଜଫୁଲ୍ ହୁଏ ଲାଇଫରେ ଆପଣ ଜାଣିଛନ୍ତି ପୋଷଣ ହିସାବରେ, ସେଇଟା ମଧ୍ୟ ସେ ସମୟର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଥିଲା। ତୃତୀୟ କଥା, ସୁଜାତା କାର୍ତ୍ତିକେୟନ ମହୋଦୟଙ୍କୁ ସୁନ୍ଦରଗଡ଼ରେ ଫୁଟବଲ କଲେକ୍ଟର ଭାବରେ କୁହାଯାଏ, କାରଣ ମାଓବାଦୀ ପ୍ରବଳ ଅଞ୍ଚଳରେ ପିଲାମାନଙ୍କୁ ଫୁଟବଲ କ୍ରୀଡ଼ା ପ୍ରୋତ୍ସାହନ କରିବା ପାଇଁ, ତାଙ୍କୁ କ୍ରୀଡ଼ାରେ ଆଗକୁ ନେବା ପାଇଁ ସୁଜାତା ମହୋଦୟଙ୍କର ସେତେବେଳେ ଗୋଟେ ବ୍ରେନଚାଇଲ୍ଡ ଥିଲା। ଏବଂ ଚତୁର୍ଥ କଥା ଆପଣ ଯଦି ନେବେ, ସବୁଠୁ ବର୍ତ୍ତମାନ ସରକାର ବି ସେଥିପାଇଁ ଡରୁଛି। ବର୍ତ୍ତମାନ ସରକାରର ଡବଲ ଇଞ୍ଜିନ୍ ବାରମ୍ବାର ଓଡ଼ିଶାକୁ ବିଜୁ ଜନତା ଦଳ ସରକାର ପୁରସ୍କୃତ ବି କରିଛି। ସିଏ ହେଉଛି ମିଶନ ଶକ୍ତି। 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିବା, 6.5 ଲକ୍ଷ ଗ୍ରୁପ କ୍ରିଏଟ୍ କରିବା, କ୍ରେଡିଟ୍ ଲିଙ୍କେଜ କରିବା ଏବଂ ମହିଳାଙ୍କୁ ସଶକ୍ତିକରଣ କରିବା ଛଡ଼ା ମହିଳାଙ୍କୁ ଦୁବାଇ ପଠେଇବା, ଏ ସମସ୍ତ କାର୍ଯ୍ୟ ସୁଜାତା ରାଉତଙ୍କର କାର୍ଯ୍ୟକାଳରେ ହେଇଛି। ଆଉ ଗୋଟେ ମିନିଟ୍, ଆଉ ଆପଣ ଯଦି ଆଗକୁ ଆପଣ ଦେଖିବେ, ସେ ସମୟରେ ମମତା ଯୋଜନା ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ବଡ଼ ଯୁଗାନ୍ତକାରୀ ପଦକ୍ଷେପ ବିଜୁ ଜନତା ଦଳ ସରକାରରେ ଥିଲା। ନବୀନ ବାବୁଙ୍କ ନେତୃତ୍ୱରେ ସମସ୍ତ ଜିନିଷ ହେଇଛି, କିନ୍ତୁ ଏବେ ମୋହନ ବାବୁ ନେତୃତ୍ୱ ନେଉଛନ୍ତି, ଓଡ଼ିଶାରେ କୌଣସି ଜିନିଷ ସଫଳ ହେଉଛି କି? ତ ସେଠି ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ କାର୍ଯ୍ୟଦକ୍ଷତା ଥିଲା, ଦାୟିତ୍ୱ ନେଇଥିବା ଅଫିସରଙ୍କର ବି କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ସୁଜାତା ରାଉତ ସେ ସମୟରେ ଆଉ ଦୁଇଟା ଜିନିଷ ଶୁଣନ୍ତୁ, ଆଉ ଗୋଟେ ଜିନିଷ ଶୁଣନ୍ତୁ, ଗୋଟେ ଜିନିଷ ମମତା ଯୋଜନା, ଦ୍ୱିତୀୟ କଥା ସବୁଠୁ ବଡ଼ ଜିନିଷ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ସୁଜାତା ରାଉତ ମହୋଦୟ ଯେତେବେଳେ ସଂସ୍କୃତି ବିଭାଗର ସଚିବ ଭାବରେ କାର୍ଯ୍ୟ କରୁଥିଲେ, ସେତେବେଳେ ଓଡ଼ିଶାରେ ପ୍ରଥମ ଥର ହେଇଥିଲା। ତେଣୁ ଗୋଟେ ଅଫିସର ତାଙ୍କ କର୍ତ୍ତବ୍ୟ ଜାଗାରେ ଯେଉଁଭଳି ଭାବରେ କର୍ତ୍ତବ୍ୟ ନିଷ୍ଠା ଭାବରେ କାର୍ଯ୍ୟ କରିଛନ୍ତି ଏବଂ ପ୍ରତି ଡିପାର୍ଟମେଣ୍ଟରେ ସି ପ୍ରୁଭଡ ହରସେଲ୍ଫ, ସେ ନିଜକୁ ପ୍ରମାଣିତ କରିଛନ୍ତି। ବିଜୁ ଜନତା ଦଳରେ ସେ ଆସିଲା ପରେ ତାଙ୍କର ସେ ଯେଉଁ କର୍ତ୍ତବ୍ୟ ନିଷ୍ଠାଟା ବିଜୁ ଜନତା ଦଳକୁ ସାହାଯ୍ୟ କରିବ। ଏବଂ
ମାନେ ସେଇ ଆଧାରରେ ଆପଣମାନେ ସେତିକି
ଦ୍ୱିତୀୟ କଥା, ବିଜେପି ପ୍ରବକ୍ତା କହିଲେ ଏଇଟା ଆଲୋଚନା ପର୍ଯ୍ୟାଲୋଚନା କଥା ନୁହେଁ। ଯଦି ଆଲୋଚନା ପର୍ଯ୍ୟାଲୋଚନା କଥା ନୁହେଁ, ହୁଏତ ରାଜେନ୍ଦ୍ର ପଣ୍ଡା ମହୋଦୟ ଏ ବିଷୟରେ ଷ୍ଟେଟମେଣ୍ଟ ନ ଦେଇ ପାରନ୍ତି, କିନ୍ତୁ ବିଜେପିର ନେତା ଏବଂ ମନ୍ତ୍ରୀମାନେ ବହକାଲିଆ ଭାବରେ ଉପରେ ପଡ଼ିକି ଆଜି ମିଡିଆରେ କାହିଁକି ଷ୍ଟେଟମେଣ୍ଟ ଦେଇଛନ୍ତି? ଯଦି ଏଇଟା ଆଲୋଚନା ପର୍ଯ୍ୟାଲୋଚନାର ବିଷୟ ନୁହେଁ, ଯଦି ସୁଜାତା ରାଉତଙ୍କର ଏଣ୍ଟ୍ରିକୁ ବିରୋଧୀ ସରକାରୀ ଦଳ ଡରୁ ନାହିଁ, କାରଣ ସରକାରୀ ଦଳ ଜାଣିଛି ମହିଳା ସଶକ୍ତିକରଣରେ ସେ ବହୁତ ବ୍ୟାକଫୁଟରେ ଅଛି ଏବଂ ସୁଜାତା ରାଉତ ମଧ୍ୟ ମହିଳା ସଶକ୍ତିକରଣ ବିଭାଗରେ ବହୁତ କାର୍ଯ୍ୟ କରିଛନ୍ତି ଓ ସଫଳ ଭାବରେ କରିଛନ୍ତି। ସେଇ ଡରଟା ତାଙ୍କୁ ଅଛି, ସେଇଟାକୁ ସେ ଆକ୍ସେପ୍ଟ କରିବାକୁ ହିଁ ଚାହୁଁନାହାନ୍ତି।
ରାଜେନ୍ଦ୍ର ପଣ୍ଡା, ସୁଜାତା ଆସିବା ପରେ ସରକାରଙ୍କ ବିରୋଧରେ ବିଜେଡିର ସ୍ୱର ଆହୁରି ଶାଣିତ ହୋଇପାରେ ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ସୁଜାତା ପାଣ୍ଡିଆନ ଆସିଲେ କୌଣସି ଆମ ଦଳ ଉପରେ ବା ସରକାର ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। କାରଣ ସେ ତାଙ୍କର ସେ ତ ନିଶ୍ଚିତ ଭାବରେ ଗୋଟେ ଦଳର ଜଏନ୍ କରିଛନ୍ତି, ନିଶ୍ଚିତ ଭାବରେ ତ ବିରୋଧୀ ଦଳ ହିସାବରେ ତାଙ୍କର ଭୂମିକା ସେ ଗ୍ରହଣ କରିବେ। କିନ୍ତୁ ଏଥିରେ ଭାରତୀୟ ଜନତା ପାର୍ଟି, ଆମ ସରକାର କୌଣସି ବିଚଳିତ ନୁହେଁ। କିନ୍ତୁ ଯାହା ଆପଣ ରଖିଛନ୍ତି, ଆସିଲେ ସୁଜାତା ପାଣ୍ଡିଆନ, ଆଗକୁ କ'ଣ ହେବ, ଆଗକୁ କ'ଣ ହେବ ସମୟକୁ ଅପେକ୍ଷା କରିବା। ବିଜେଡି ରହିବ ନା ବିଜେଡି ଛିଡ଼ିବ, ସେଟା ତ ସମୟ କହିବ। କାରଣ ଆଜି ଯେଉଁଭଳି ଭାବରେ ଆମେ ଯାହା ଦେଖୁଥିଲେ, ଯାହା ଗଣମାଧ୍ୟମରେ, ଆପଣଙ୍କ ଗଣମାଧ୍ୟମରେ ଆମେ ଯାହା ଜାଣିବାକୁ ପାଇଲୁ ଯେ ବହୁ ମାନେ ନେତା ମଧ୍ୟ, ସିନିୟର ଲିଡର ମଧ୍ୟ ଆଜି ଅନୁପସ୍ଥିତ ଥିଲେ। ତାର କାରଣ ବିଜୁ ଜନତା ଦଳ କହିବେ କ'ଣ କ'ଣ ପାଇବ, ଭବିଷ୍ୟତ ମଧ୍ୟ କହିବ। ଏବଂ ନିଜେ ମଧ୍ୟ ଆପଣ ବହୁ ବିଜେଡି ନେତା ମଧ୍ୟ କହିଛନ୍ତି ଯେ ପ୍ଲାନ୍ କରି, ଚକ୍ରାନ୍ତ କରିକି ଆଜି ସୁଜାତା ପାଣ୍ଡିଆନକୁ ଆଜି ବିଜୁ ଜନତା ଦଳରେ ଆଜି ଜଏନ୍ କରାଯାଇଛି। କାରଣ ସେ ବିଜୁ ଜନତା ଦଳର ଯେଉଁମାନେ ବାହାରେ ଅଛନ୍ତି ସେଇମାନେ କହିଛନ୍ତି, ସେମାନେ ବି କହିଛନ୍ତି ଏ ଆସିଲା ପରେ ଦଳ ନିଶ୍ଚିନ୍ନ ହେବ ବୋଲି ମଧ୍ୟ ଗତକାଲି ଜଣେ ନେତ୍ରୀ କହିଛନ୍ତି। ଏବଂ ଜାଣିଥିବେ ଆଜି ବିଜୁ ଜନତା ଦଳ ମଧ୍ୟ ଗୋଟେ ମାହୋଲ ସୃଷ୍ଟି କଲା। ଗୋଟେ ଶୁଭ ଦିନରେ, ଶୁଭ ବେଳାରେ ଆଜି ସୁଜାତା ପାଣ୍ଡିଆନ ଜଏନ୍ କରିଛନ୍ତି, ଯାହା ପାର୍ଟି ପାଇଁ ମଧ୍ୟ ଶୁଭ। ଆଜ୍ଞା, ନିଜେ ପାଣ୍ଡିଆନ ମହାଶୟ ଭଲ ଶୁଭ ଦିନରେ ଜଏନ୍ କରିଥିଲେ କାର୍ତ୍ତିକ ପୂର୍ଣ୍ଣିମା ଦିନ।
ଏତେ ଶୁଭ ଦିନରେ ଜଏନ୍ କରିଥିଲେ ଯେ ଓଡ଼ିଶା ରାଜ୍ୟ, ଓଡ଼ିଶାବାସୀ ତାଙ୍କୁ ସରକାରରୁ ବିଦା କଲେ। ଇଏ ମଧ୍ୟ ସେଇଭଳି ଗୋଟେ ଶୁଭ ଦିନରେ ଜଏନ୍ କରିଛନ୍ତି। ତେଣୁ ଇଏ ଦଳ ରହିବ ନା ଛିଡ଼ିବ, ସେ ଆଗକୁ କ'ଣ ହେବ ତ ସମୟ କହିବ। କିନ୍ତୁ ଯାହା ଅଛି ଓଡ଼ିଶାର ରାଜନୈତିକ ପରିସ୍ଥିତି ଅଛି ବିଜେଡ଼ିର, ଆପଣ ଦେଖିବେ କୋଉଭଳି ଭାବରେ ଏ ଦଳ ଆଜି ତିଷ୍ଠିବା ପରିସ୍ଥିତିରେ ନାହିଁ, ଯୋଉଥିପାଇଁ କି ଏ ଦଳ ଏତେ ଗୋଷ୍ଠୀ କନ୍ଦଳରେ ବିଭକ୍ତ ଅଛି ଯେ ବିଧାୟକ ମାନରେ ପଡୁନି। ଆଜି ଦେଖନ୍ତୁ ରାଜ୍ୟସଭା ସାଂସଦରୁ କେତେ ଆସିକି ଜଏନ୍ କଲେଣି ଏବଂ ଗାଁ ଗହଳିରେ ଯୋଉ କର୍ମୀମାନେ ଅଛନ୍ତି ମଧ୍ୟ ଦୁଇ ଭାଗରେ, ପାଣ୍ଡିଆନ ସପୋର୍ଟ, ପାଣ୍ଡିଆନ ବିରୋଧୀ।
ସାର୍, ଆଉ ଗୋଟେ ସାର୍, ଆଉ ଗୋଟେ କଥା, ଏସ୍ଏସ୍ଜି ର ଗେମ୍ ଚେଞ୍ଜର ସେ ଥିଲେ, ବହୁତ ବଢ଼ିଆ କାମ କରୁଥିଲେ।
ଆଜ୍ଞା, ଏଗୁଡ଼ା ପୁରା ପ୍ରଚାର ଗାଁ ଗହଳିରେ।
ଆପଣ ବି ତାଙ୍କୁ ଯେମିତି କହୁଥିଲେ ଇପ୍ସିତା ଯେ କେନ୍ଦ୍ର ସରକାର ପୁରସ୍କୃତ କରିଛନ୍ତି ଅନେକ ଥର।
ଦେଖନ୍ତୁ,
ବର୍ତ୍ତମାନ ପଞ୍ଚାୟତ ପୌର ନିର୍ବାଚନ ଆସୁଛି, ମହିଳାମାନଙ୍କ ସହିତ ସେ ବେଶୀ ଆଟାଚ୍ ଥିଲେ, ତାଙ୍କର କିଭଳି ଉନ୍ନତି ହେବ ଚେଷ୍ଟା କରୁଥିଲେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ। ମହିଳା ଭୋଟକୁ ହାତେଇବାରେ ସେ ସଫଳ ହେବେ କି?
ନାଇଁ, ଦେଖନ୍ତୁ, ଜଣେ ପ୍ରଶାସନିକ ଅଧିକାରୀ ଭାବରେ ସେ ଭଲ କାମ କରିଛନ୍ତି। ଆଜ୍ଞା, ଆମର ବି ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ବହୁତ ନାଁ ଥିଲା, ଆପଣ ଜାଣିଥିବେ କୋଉଭଳି ଭାବରେ ନାଁ କମେଇଥିଲେ ପ୍ରଶାସନିକ ଅଧିକାରୀ ଭାବରେ। କିନ୍ତୁ ସୁଜାତା ପାଣ୍ଡିଆନ ଆସିଲେ ମହିଳା ଭୋଟ ତାଙ୍କ ସପକ୍ଷରେ ଯିବ ଏବଂ ତାଙ୍କୁ ଇଏ କରିବେ। ଆଜ୍ଞା, ସରକାର ଥିବା ସମୟରେ ଗୋଟେ ଭୂମିକା ଅଲଗା ଥାଏ, କିନ୍ତୁ ଯେତେବେଳେ ରାଜନୀତିକି ଆସିବେ ତାର ଭୂମିକା ଅଲଗା ଥାଏ। ସମୟ କହିବ ଆଜ୍ଞା। ମୁଁ କିନ୍ତୁ ସିଓର ଅଛି ଯେ ଆମ ଦଳ କୌଣସି ଏ ସୁଜାତା କାର୍ତ୍ତିକେୟନ ଛାଡ଼ି ଏଇଭଳିଆ ଆହୁରି ପ୍ରଶାସନିକ ଅଧିକାରୀ ଆସିଲେ ବି ଆମ ଦଳରେ କୌଣସି
ଡକ୍ଟର ଭୂୟାଁ। ମ୍ୟାଡ଼ାମ
ମିନିଟ୍ ଦିଅ।
ମୁଁ ଖାଲି ଡକ୍ଟର ଭୂୟାଁ
ଭୂମିକା ରହିବନି।
ଗୋଟେ।
ଗୋଟେ ଖାଲି ଗୋଟେ କଥା ପଚାରି ଦେଉଛି। ଡକ୍ଟର ଭୂୟାଁ, ଯେଉଁ ପ୍ରଶ୍ନଟା, ଯେହେତୁ ସେ ମହିଳାମାନଙ୍କ ସହିତ ବେଶୀ କ୍ଲୋଜ୍ ଥିଲେ ଏବଂ ତାଙ୍କ ପାଇଁ ବହୁତ କାମ କରୁଥିଲେ, ବର୍ତ୍ତମାନ ପୌର ପଞ୍ଚାୟତ ନିର୍ବାଚନରେ ସେ ମହିଳା ଭୋଟକୁ ଟାଣିବା ପାଇଁ ବିଜେଡି ସପକ୍ଷକୁ ସେ ସଫଳ ହେବେ କି?
ନାଇଁ, ସେ ବର୍ତ୍ତମାନ କାରଣ ମହିଳାମାନଙ୍କ କଥା ଆପଣ ଯାହା କହୁଥିଲେ ବି ମୁଁ ଶୁଣୁଥିଲି, ସେ ଯେଉଁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ତିଆରି କରିଥିଲେ ଏବଂ 70 ଲକ୍ଷ ମହିଳାଙ୍କୁ ତାଙ୍କର ସେଇ ଓମେନ୍ ଏମ୍ପାୱାରମେଣ୍ଟ ମାଧ୍ୟମରେ ଯେଉଁ ସବୁ ସୁବିଧା ସୁଯୋଗ ଦେଉଥିଲେ। କିନ୍ତୁ ଆପଣ ଦେଖିଥିବେ ଗୋଟେ ବଡ଼ କଥା ହେଉଛି ଯେ ନିର୍ବାଚନ ପୂର୍ବରୁ 5 ଲକ୍ଷ ପର୍ଯ୍ୟନ୍ତ ଯେଉଁ ରାଶି ଯେଉଁମାନେ ଯେଉଁ ଦେଇଥିଲେ, ଆପଣଙ୍କର କ'ଣ ଲୋନ୍ ଦେଇଥିଲେ, ତାକୁ ମଧ୍ୟ ୱେଭ୍ କରିଦେଲେ, ତାକୁ ଛାଡ଼ କରିଥିଲେ। ତେଣୁ ତା ଛାଡ଼ କଲା ପରେ ବି ସଫଳତାଟା ଆସିନଥିଲା, କେଉଁଠି ନା କେଉଁଠି ଗୋଟିଏ ଭୁଲ ଭଟକା ରହିଯାଇଥିଲା। ମୁଁ ସେଇଥିପାଇଁ ଗୋଟା ଉପାଖ୍ୟାନ କହୁଥିଲି, କେରଳର ନାୟର ଉପାଖ୍ୟାନ। ଯେତେବେଳେ ଜ୍ୱାଇଁ ଫେଲ୍ ହେଇଗଲା ବା ଜ୍ୱାଇଁ ବିଫଳ ହେଇଗଲା, ସେତେବେଳେ ସେଠି ଅଟୋମେଟିକାଲି ସେ ପରିବାରରେ ତାଙ୍କର ଝିଅଟି ସିଏ ପରିବାରର ମଙ୍ଗ ଧରେ ଏବଂ ସିଏ ପରିବାରର ମୁରବୀ ହେଇଯାଏ।
ଚପଲ ବାହାର ଥୋଇଦେବେ, ହଁ।
ଇଏ ତାଙ୍କର ଗୋଟା ଇଏ। ବର୍ତ୍ତମାନ ସେଇ କ୍ରମରେ ଏଠି ହେଇଛି, କିନ୍ତୁ ଇଏ କ'ଣ ସଫଳ ହେବେ ସିଏ ତ ଭିନ୍ନ କଥା। ଆପଣ କିନ୍ତୁ ଗୋଟା ମୂଳ କଥା ଏଠି ଆଲୋଚନାରେ ପଶିଲା ଯେ ସିନିୟର ଲିଡର ଯେଉଁମାନେ ବିଜୁ ଜନତା ଦଳ ଗଠନରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କର ଅନୁପସ୍ଥିତି ନିଶ୍ଚିତ ଭାବରେ ଇଏ ଗୋଟିଏ ଆଲୋଚନାର ପ୍ରସଙ୍ଗ। ମୁଁ କାହିଁ କହୁଛି ଦେଖନ୍ତୁ, ହୁଏତ ଏହା ହେଇଥାଇପାରେ ବା ଏଇଟା ତାଙ୍କର ଗୋଟେ ଷ୍ଟ୍ରାଟେଜି ହେଇଥାଇପାରେ, ଆମେ ତାକୁ ବିରୋଧୀ ଭାବରେ କ'ଣ ଆଲୋଚନା କରିବା ସେ ଭିନ୍ନ କଥା। ଯେ ଯେଉଁ ସିନିୟର ଲିଡର ମାନଙ୍କ ନା ଆପଣ ସେ ବବି ଦାସଙ୍କ କଥା କୁହନ୍ତୁ, ଆପଣ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆପଣଙ୍କର ଏଠି ଭଞ୍ଜନଗର ପୂର୍ବତନ ବିଧାୟକଙ୍କ କଥା କୁହନ୍ତୁ, ସେମାନେ ସେତେବେଳେ ବି ମଧ୍ୟ ଯେତେବେଳେ ପାଣ୍ଡିଆନ
ମାନେ ଆପଣଙ୍କ କଥାରେ ବୋଧେ ଇପ୍ସିତା ମ୍ୟାଡାମ ଏକମତ ନୁହନ୍ତି ନା?
ନା, ମୋର ଖାଲି
ମୁଁ ଖାଲି
ହଁ
କହି ରଖିବାକୁ ଚାହେଁ।
ସାରି ଦଉଛି ଟିକେ, ମୁଁ କହିଦେଲା ପରେ ଇପ୍ସିତା କହିବେ ଯେ ସେମାନେ ମଧ୍ୟ ପାଣ୍ଡିଆନ ମହୋଦୟ ଯେତେବେଳେ ଜଏନ୍ କରିଥିଲେ ସିଏ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ସ୍ୱାଗତ କରି ତାକୁ ଆଣିଥିଲେ।
ନା, ନା, ମୁଁ ନା,
କ'ଣ ଥିବ, କାହିଁକି
ଯେତେବେଳେ
ନାଇଁ, ମୁଁ କହି ରଖିବାକୁ ଚାହେଁ ଏଇଟା, ଲେଟ୍ ମି କ୍ଲିୟର।
ଆସିନାହାନ୍ତି ଇପ୍ସିତା ମ୍ୟାଡାମ? ଏଇଟା ଦଳର
ଆଜି ନିଜେ ପ୍ରତାପ ଜେନା ମହୋଦୟ କ୍ଲିୟର କରିଛନ୍ତି, ପ୍ରଣବ ପ୍ରକାଶ ଦାସ ମହୋଦୟ ଆଉଟ୍ ଅଫ୍ ଟାଉନ୍ ଅଛନ୍ତି, ଫରେନ୍ରେ ଅଛନ୍ତି ତାଙ୍କର ବ୍ୟକ୍ତିଗତ କାରଣ ଯୋଗୁଁ। ଆଉ ବାକି ଲିଡର୍ସ ମାନଙ୍କ କଥା ଆପଣ ନିଅନ୍ତୁ, ସେମିତି ପ୍ରସନ୍ନ ଆଚାର୍ଯ୍ୟଙ୍କର ୱାଇଫଙ୍କର ଆଜି ବର୍ଷିକିଆ ହେଉଛି, ତାଙ୍କ ଡେଥକୁ 1 ଇୟର ହେଇଯିବ। ତ ସମସ୍ତଙ୍କର ବ୍ୟକ୍ତିଗତ କାରଣ ରହିଛି। ସେମିତି ଯଦି ଆପଣ ପୁରୁଣା ଲିଡର ଦେଖିବେ, ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ଚନ୍ଦ୍ରଶେଖର ସାହୁ ହୁଅନ୍ତୁ, ଅତନୁ ସବ୍ୟସାଚୀ ହୁଅନ୍ତୁ, ଅରୁଣ ସାହୁ ମହୋଦୟ ହୁଅନ୍ତୁ, ତମାମ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ଦ୍ୱିତୀୟ କଥା, ବିଜେପି ପ୍ରବକ୍ତାଙ୍କର ଯେଉଁ ଚିନ୍ତା, ମୁଁ ସେ ଚିନ୍ତା ତାଙ୍କୁ ହାଲକା କରୁଛି। ଯଦି ଆସିଥିବା ମାନ୍ୟବର ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବା ଦିନ ଧର୍ମେନ୍ଦ୍ର ବାବୁ କାହିଁକି ଆସି ପହଞ୍ଚିଲେନି, ତା ଉତ୍ତର ରଖିବାଟା ଲୋକ ବେଶୀ ପ୍ରଶ୍ନ କରୁଛନ୍ତି ନା, ମୁଁ ଉତ୍ତର ରଖୁଛି।
ଓକେ, ନା ଆମେ ଆଡେ ସାଡେ ପଳେଇବା। ହଁ, ମୁଁ ସାରିବି ଆଲୋଚନାକୁ। ହଁ।
ଦ୍ୱିତୀୟ କଥା, ଇଆଡ଼େ ଆମେ ଶୁଣୁଛୁ ବୈଜୟନ୍ତ ବାବୁ କୁଆଡ଼େ ସ୍ପନ୍ସର କରିକି ଧର୍ମେନ୍ଦ୍ର ବାବୁଙ୍କ ଏଗେନଷ୍ଟରେ ନିଟ୍ ଇସ୍ୟୁରେ ଏବିଭିପି ପିଲାଙ୍କୁ ପ୍ରୋଟେଷ୍ଟ କରାଉଛନ୍ତି ଏବଂ ବିଜେପି ଗୋଷ୍ଠୀ କନ୍ଦଳ କଥା ନ କହିବା ଭଲ।
ନା ଓକେ, ଆମେ ସୁଜାତା ରାଉତ ଆଜି ବିଜେଡିରେ, ମ୍ୟାଡାମ ସୁଜାତା ରାଉତ ଆଜି ବିଜେଡିରେ ଯୋଗ ଦେଲେ ଏବଂ ଆଗକୁ କ'ଣ ହବ ତାକୁ ସମସ୍ତଙ୍କର ଅପେକ୍ଷା।
ବିଜେପି ପରିବାର ଫାଟି ଫାଟି ପାଞ୍ଚ ଫାଳ। ବିଜେପିରେ ଧର୍ମେନ୍ଦ୍ର ବାବୁ ଗୋଟେ ପଟେ, ଅପରାଜିତା ମ୍ୟାଡାମ ଗୋଟେ ପଟେ, ମୋହନ ମନମୋହନ ଗୋଟେ ପଟେ, ବୈଜୟନ୍ତ ଗୋଟେ ପଟେ। ତ ବିଜେପି ଚିନ୍ତା ନ କରିବା ଭଲ।
ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଇପ୍ସିତା ସାହୁ, ରାଜେନ୍ଦ୍ର ପଣ୍ଡା ଏବଂ ଡକ୍ଟର ଦେବାଶିଷ ଭୂୟାଁ ଆଜିର ଆଲୋଚନାରେ ଭାଗ ନେଇଥିବାରୁ।
ବିଜୁ ଜନତା ଦଳ ଆଗକୁ ବଢିବ। ସୁଜାତା ରାଉତଙ୍କର ଯୋଗଦାନ ବିଜୁ ଜନତା ଦଳକୁ ବଳ ଯୋଗାଇବ।
ବର୍ତ୍ତମାନ ସମୟ ହୋଇଛି ଘମାସାନକୁ ଏଇଠି ରଖୁଛୁ। ନମସ୍କାର।